ସମ୍ବାଦ ପାଠକ ପକ୍ଷରୁ ଦଶରଥପୁରରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯାଉଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମ୍ବାଦ ପାଠକ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି ଯାଜପୁର ଦଶରଥପୁରରେ। ସମ୍ବାଦ ଉପରେ ଛାୟା ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ମେଳି ବାନ୍ଧିଛନ୍ତି ଏବଂ ଆକ୍ରୋଶମୂଳକ ଭାବେ EOW ଚଢ଼ାଉ କରାଯାଉଥିବା ଅଭିଯୋଗ ମଧ୍ୟ ଆଣିକି ଏହି ଆନ୍ଦୋଳନ କରାଯାଉଛି। ଦଶରଥପୁର ବ୍ଲକ ସମ୍ମୁଖରେ ଏକାଠି ହେଲେ ସମ୍ବାଦ ପାଠକ ମଞ୍ଚର ସଦସ୍ୟ। ତେବେ ଛାୟା ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧ କରିଛନ୍ତି ସମ୍ବାଦର ପାଠକ। ରାଜ୍ୟର ଏକ ନମ୍ବର ଖବରକାଗଜ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ସେ ଗ୍ରହଣ କରିପାରିନାହାନ୍ତି। ଗଣମାଧ୍ୟମର କଣ୍ଠରୋଧ ପାଇଁ ହେଉଥିବା ଏହି ଷଡ଼ଯନ୍ତ୍ରକୁ ମଧ୍ୟ ସେ ବିରୋଧ କରିଛନ୍ତି। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏହି ସ୍ମାରକପତ୍ର ଦିଆଯିବ, ଯେଉଁ ସ୍ମାରକପତ୍ରଟିକୁ ସମ୍ବାଦର ପାଠକ ମଞ୍ଚ ପକ୍ଷରୁ ଦିଆଯିବ। ସରକାର ବିରୋଧରେ ସ୍ୱର ଉଠାଇଲେ ଗଣମାଧ୍ୟମକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ସମ୍ବାଦର ପାଠକ ମଞ୍ଚ। ଆପଣ ଏହି ଭିଜୁଆଲ ଦେଖିପାରୁଛନ୍ତି ଯେ ସମ୍ବାଦର ପାଠକ ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ସେମାନେ ଏହି ଘଟଣାକୁ ବେଶ ବିରୋଧ ମଧ୍ୟ କରିଛନ୍ତି ଯେ ଛାୟା ସରକାର କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ ବିରୋଧରେ ମେଳି ବାନ୍ଧିଛନ୍ତି ସମ୍ବାଦର ପାଠକ ମଞ୍ଚ। ଆମ ପ୍ରତିନିଧି ଅନିଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଯେଉଁଭଳି ଭାବେ ସମ୍ବାଦ ବିରୁଦ୍ଧରେ ଅନେକ ପ୍ରକାର ମିଛ ଅଭିଯୋଗ ଅଣାଯାଇଥିଲା, ଯାହାକୁ ନେଇ ଆମେ ଦେଖୁଛୁ ଯେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏବେ ଦଶରଥପୁରର ଯେଉଁ ଦୃଶ୍ୟ ଆସୁଛି ଯେ ସମ୍ବାଦ ପାଠକ ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି, କ'ଣ ରହୁଛି ଚିତ୍ର?
ନିଶ୍ଚିତ ଭାବରେ ଲିପି, ଯଦି କହିବା ସମ୍ବାଦ ଉପରେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ EWର ଚଢ଼ଉ କରାଯାଉଛି ଏବଂ କିପରି ଖବରର ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି, ତାକୁ ନେଇକି ଏବେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ସହରର ଯେଉଁ ଅଛି ଗାନ୍ଧୀ ଛକଠାରେ। ଆପଣ ଦେଖୁଥିବେ ସମ୍ବାଦ ପାଠକ ମଞ୍ଚ ପକ୍ଷରୁ କିପରି ଭାବରେ ପ୍ରତିବାଦ କରାଯାଉଛି ଏବଂ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଇଛି। ତେବେ ଯଦି କହିବା ଯାଜପୁର ସହର, ଯଦି କହିବା ଯାଜପୁର ଜିଲ୍ଲାରେ ଅଗଣିତ ଅନେକ ସଂଖ୍ୟକ ସମ୍ବାଦ ପାଠକ ରହିଛନ୍ତି, ଯିଏକି ସମ୍ବାଦ ଉପରେ ଯେଉଁ ଆକ୍ରମଣ ଯେଉଁ କରାଯାଉଛି, ଉଦ୍ଦେଶ୍ୟମୂଳକ ଭାବରେ ତାକୁ କିପରି ଚାପି ଦେବାକୁ ଉଦ୍ୟମ କରାଯାଉଛି, ତାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଆମ ସହିତ ଅନେକ ସହରର ପାଠକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ସମ୍ବାଦର ଜଣେ ନିୟମିତ ପାଠକ ରହିଛନ୍ତି, ସମ୍ବାଦର ସ୍ୱରକୁ ଚାପି ଦେବାକୁ ଯେଉଁ ନିୟମ ଗୋଟେ ଉଦ୍ୟମ କରାଯାଉଛି, ବିଧିବଦ୍ଧ ଉଦ୍ୟମ କରାଯାଉଛି, ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଇଭଳି ଭାବରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି ସାରା ଓଡ଼ିଶାରେ, ସଚିବ ବଡ଼ ନା ବିଧାୟକ ବଡ଼ ନା ଯେଉଁମାନେ ନେତା ବଡ଼, ଏଇ ଯେଉଁ ପ୍ରଶ୍ନକୁ ନେଇ ସୌମ୍ୟ ବାବୁ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଜାତି କେମିତି ଆଗକୁ ଯିବ ନା ସଚିବ ଶାସନ କରିବ, ଏ କଥାକୁ ନେଇ ସୌମ୍ୟ ବାବୁ ଯେଉଁ ପ୍ରଶ୍ନ ରଖିଥିଲେ, ସେ ପ୍ରଶ୍ନକୁ ବନ୍ଦ କରିଦେବା ଲାଗି, ସେ ପ୍ରଶ୍ନକୁ ସାଧାରଣ ଲୋକ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ନ ପାଲଟୁ, ଏଥିପାଇଁ ଆକ୍ରୋଶମୂଳକ ଭାବରେ ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ସମ୍ବାଦ ଅଛି ତାକୁ ଆକ୍ରମ EOW ମାଧ୍ୟମରେ ପ୍ରରୋଚନା କରିକି EOW ମାମଲା ଦବାଇ ଦେବା ପାଇଁ ଏ ଯେଉଁ ଯୋଜନା, ଇଏ ହୀନ ଚକ୍ରାନ୍ତ। ଓଡ଼ିଶାବାସୀ କେବେ ସଚିବ ସ୍ତରୀୟ ଶାସନ ଚାହାନ୍ତି ନାହିଁ। ଓଡ଼ିଶାବାସୀ ତାଙ୍କ ଜନପ୍ରତିନିଧିଙ୍କ ଶାସନ ଚାହାନ୍ତି। ଏଇ ଯେଉଁ ଶାସନ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ନବୀନ ପଟ୍ଟନାୟକ ଅକର୍ମଣ୍ୟ ହୋଇଯାଇଛନ୍ତି, କେବଳ ସଚିବକୁ ଧରିକି ସାରା ଓଡ଼ିଶାରେ ଶାସନ କରୁଛନ୍ତି। ଏଠାରେ କ'ଣ ନା ବିଧାୟକ ନାହାନ୍ତି, ନା ମନ୍ତ୍ରୀ ନାହାନ୍ତି, ନା ତାଙ୍କର ବରିଷ୍ଠ ନେତୃମଣ୍ଡଳୀ ନାହାନ୍ତି। ଏ କଥାକୁ ସାଧାରଣ ଲୋକ ଚର୍ଚ୍ଚା କଲାବେଳେ ସୌମ୍ୟ ବାବୁଙ୍କୁ ଦବାଇ ଦେବା ଲାଗି, ସୌମ୍ୟ ବାବୁ ଏହାର ଯେହେତୁ କର୍ଣ୍ଣଧାର ସାଜିଥିଲେ, ତାଙ୍କ କଥାକୁ ଦବାଇ ଦେବା ପାଇଁ ଆଜି ସାରା ଓଡ଼ିଶା ଆଜି ଦେଖୁଛି EOW ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ସାରା ଓଡ଼ିଶାରେ ହେଇଛି, ତାକୁ EOW ତଦନ୍ତ କରୁନାହିଁ। କିଏ କୋଉଦିନ ଋଣ ନେଇଥିଲା ବର୍ଷ ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ, ତାକୁ ବାହାର କରିକି ସୌମ୍ୟ ବାବୁଙ୍କୁ ଦବାଇ ଦେବା ପାଇଁ ଏ ଯୋଜନା, ଇଏ ହୀନ ଚକ୍ରାନ୍ତ ବନ୍ଦ କରୁ ଓଡ଼ିଶା ସରକାର, ଏଥିରୁ ନିବୃତ୍ତ ରହୁ। ଆଗାମୀ ଦିନରେ ସାଧାରଣ ଲୋକ, ଗରିବ ଲୋକ, ଓଡ଼ିଶାର ଲୋକ, ସ୍ୱାଭିମାନୀ ଲୋକ ୟାକୁ କେବେ ପ୍ରତ୍ୟାଖ୍ୟାନ କରିବେ?
ତାପରେ ସ୍ୱାଭିମାନୀ ଲୋକ ପ୍ରତ୍ୟାଖ୍ୟାନ କରିବେନି। ମ୍ୟାଡ଼ାମ, ଆପଣ ବି ଜଣେ ସମ୍ବାଦର ନିୟମିତ ପାଠକ ରହିଛନ୍ତି। ଯେ ସମ୍ବାଦ ଯେହେତୁ ସରକାରଙ୍କ ବିରୋଧରେ, ସରକାରଙ୍କର ଦୋଷ ଦୁର୍ବଳତାକୁ ଆଗକୁ ଆଣୁଛି, ତାକୁ ଚପେଇ ଦେବାକୁ ଯେଉଁ ଉଦ୍ୟମ କରାଯାଉଛି, ଆପଣଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ପ୍ରକୃତରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଗୁଡ଼ିକ ହେଉଛି ଗୋଟେ ମାନେ ମାଲାଫାଇଡ୍ ଇଣ୍ଟେନସନ୍ ନେଇକି ଏଗୁଡ଼ାକ କରାହେଇଛି। ଯେହେତୁ ସମ୍ବାଦର ଯିଏ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ପ୍ରକୃତ ଆପଣମାନେ ଦେଖିଥିବେ ସେ ଟିଭିରେ ଯେଉଁ କଥା କହିଛନ୍ତି, ପ୍ରକୃତ ସତ୍ୟ ସେ ଉନ୍ମୋଚନ କରିଛନ୍ତି ଯେ ତାଙ୍କରି ଦଳରେ ରହିକିରି ତାଙ୍କର ଯେଉଁଭଳି ଭାବରେ ଅମୂଳ ଅଗଣତାନ୍ତ୍ରିକ କାର୍ଯ୍ୟ ସବୁ କରାହେଉଛି, ତାକୁ ସେ ଲୋକଲୋଚନକୁ ଆଣିବା ପାଇଁ ସେ ସେମାନଙ୍କର ମୁଖାକୁ ଖୋଲିଛନ୍ତି। ତେଣୁ ସତ୍ୟକୁ ଖୋଲିଥିବାରୁ ଏମାନେ ଯେଉଁ ଶାସକ ଦଳ ଅଛନ୍ତି, ଏମାନେ ଆଉ କୌଣସି ଉପାୟ ନ ପାଇକିରି ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଚକ୍ରାନ୍ତ କରିଛନ୍ତି, ଯେଉଁ ଚକ୍ରାନ୍ତରେ ସମସ୍ତେ ବର୍ତ୍ତମାନ ମର୍ମାହତ। ସମସ୍ତେ ସମଗ୍ର ଓଡ଼ିଶାବାସୀ ମଧ୍ୟ ଏହାକୁ କେବେ ଗ୍ରହଣ କରୁନାହାନ୍ତି। ଇଡବ୍ଲ୍ୟୁକୁ ଯେଉଁ ପୁରେଇଛନ୍ତି ତାଙ୍କ ଭିତରେ, ଏହାଦ୍ୱାରା କ'ଣ ହେଇଛି ନା ତାଙ୍କର ଯେଉଁ ଲୋକଟି ତାଙ୍କର ଦ୍ୱାରା ଅନୁପ୍ରାଣିତ ହେଇଥିଲା, ଯେଉଁ ଲୋକଟି ତାଙ୍କ ଦ୍ୱାରା ମଣିଷ ହେଇଥିଲା, ସେ ବେଇମାନ କରି ସେ ତାଙ୍କୁ ନେଇ ତାଙ୍କୁ ଥୋଇଛି। କିନ୍ତୁ କେବେ ଏ କଥା ହେବ ନାହିଁ, ସତ୍ୟର ଉନ୍ମୋଚନ ହେବ ଏବଂ ଯିଏ ଚୋର, ଯିଏ ଡକାୟତ, ଏ ଯେଉଁ ଶାସନ ଚାଲିଛି, ଏ ଗାଦି ନିଶ୍ଚିତ ଭୁଷୁଡ଼ିବ। କାରଣ ଶାସନ କେବଳ ଜଣେ ଶାସିତ ଉପରେ ନିର୍ଭର କରେ, ଜଣେ ଯୋଉମାନେ ଯୋଉ ଜଣେ ତାମିଲ ଉପରେ ନିର୍ଭର କରେନି। ସମଗ୍ର ଓଡ଼ିଶାରେ ଓଡ଼ିଶାବାସୀ ଅଛନ୍ତି, ତାମିଲ ଆସିକି ଆସି ଶାସନ କରିବ କ'ଣ ପାଇଁ? କ'ଣ ଓଡ଼ିଶାବାସୀ ମରିଗଲେ କି ନା ଓଡ଼ିଶାବାସୀ ତାଙ୍କର ନପୁଂସକ ହେଇଗଲେ? ତେଣୁ ତାମିଲ ଆସିକି ଏଠି କ'ଣ ପାଇଁ ଶାସନ କରିବ? ତେଣୁ ଏଇସବୁ ଚକ୍ରାନ୍ତ କରି ଏଇ ପାଣ୍ଡିଆନ ଯୋଗୁଁ ଏସବୁ ଚକ୍ରାନ୍ତ ହେଇଛି ଏବଂ ଏଇ ଚକ୍ରାନ୍ତରେ ଯିଏ ଥିଲା ସମ୍ବାଦ ଅଫିସରେ, ସେ ବର୍ତ୍ତମାନ ତାର ଚକ୍ରାନ୍ତକୁ ନେଇକିରି ସେ ଏଭଳି ଭାବରେ ଗୋଟେ ପ୍ଲାନ୍ ତିଆରି କରିଛି, କିନ୍ତୁ ସେ କେବେ ତାକୁ ବରଦାସ୍ତ।
ଆମ ସହିତ ରଞ୍ଜିତ ଗୁରୁ ଅଛନ୍ତି। ଦେଖନ୍ତୁ, ଆପଣ ସମ୍ବାଦ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛନ୍ତି, କନକ ଟିଭି ସହିତ ଜଡ଼ିତ ରହିଛନ୍ତି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ଇଡବ୍ଲ୍ୟୁକୁ ପୁରା ହେଇଛି, ଇଡବ୍ଲ୍ୟୁକୁ ପୁରା ହେଇକି ସମ୍ବାଦକୁ କେମିତି ଚାପି ଦେବାକୁ ଉଦ୍ୟମ କରାହେଉଛି, ସରକାରୀ ବିଜ୍ଞାପନ ବନ୍ଦ କରାହେଇଛି, ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ପଦ୍ମାକର ଗୁରୁ, ସମ୍ବାଦର ଜଣେ ନିୟମିତ ପାଠକ। ସବୁଠୁ ଦୁଃଖ ଲାଗୁଛି ଯେ 4 କୋଟି ଓଡ଼ିଆଙ୍କର ସ୍ୱାଭିମାନ ପୁରୁଷ ହେଉଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ବାବୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ସାମ୍ବାଦିକ ଜଗତରେ ଜଣେ ପ୍ରଥିତଯଶା ଜନନାୟକ ଏବଂ ତାଙ୍କର ଓଡ଼ିଆ ଲୋକଙ୍କର କଥା, ଓଡ଼ିଆ ଲୋକଙ୍କର ବ୍ୟଥାକୁ ନେଇକି ସାରା ଓଡ଼ିଶାରେ ସେ ନିରନ୍ତର ଭାବରେ, ନିୟମିତ ଭାବରେ ସଂଗ୍ରାମ ଜାରି ରଖିଥିଲା ବେଳେ ଜଣେ ଅଣ ଓଡ଼ିଆକୁ ନବୀନ ବାବୁ ଯେଭଳି ଭାବରେ ତାକୁ ମୁହଁ ଦେଇଛନ୍ତି ଏବଂ ରାଜ୍ୟରୁ ସେ ହଜାର ହଜାର କୋଟି ଟଙ୍କା ରାଜ୍ୟବାସୀଙ୍କର ସ୍ୱାର୍ଥରେ ପରିପନ୍ଥୀ ହେଇକି ଲୁଟତରାଜ କରୁଛି, ବେଇମାନ କରୁଛି ଓଡ଼ିଶାକୁ, କେବଳ ଜୋଇଁ ପୁଅ ହିସାବରେ ନୁହଁ, ଜଣେ କଳା ପାହାଡ଼ ହିସାବରେ ଓଡ଼ିଶାକୁ ଲୁଟିବାରେ ସେ ବର୍ତ୍ତମାନ ଆଜି ଯେଉଁ ମହାନାୟକ, ଖଳନାୟକ ରୂପ ସେ ନେଇଛି, କେବଳ ନବୀନ ବାବୁଙ୍କ ଛତ୍ରଛାୟା ତଳେ ରହିକି। ଆଉ ବିଜେଡ଼ି ଦଳର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ସେମାନଙ୍କର ଦାୟିତ୍ୱ ହେଉଛି ସେ ଭାଣ୍ଡିଆନ ଆସିବ, ସେ ଭାଣ୍ଡିଆନ ପାଇଁ ମଞ୍ଚ ବାନ୍ଧିବେ, ତାର ଗୋଲାମଗିରି କରିବେ, ତାର ପାଦପୂଜା କରିବେ ଏବଂ ଏ ଓଡ଼ିଶା ରାଜ୍ୟରେ ଗୋଟେ ଅଣପୁରୁଷ ଶାସନ ଏଠି ଚାଲିଛି। ଏ ଶାସନ ଗାଦିରୁ ନ ହଟେଇବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାଭିମାନ ଆଉ ଏଠି ରହିପାରିବ ନାହିଁ। ସେଥିପାଇଁ ଆକ୍ରୋଶମୂଳକ ରାଜନୀତି ସୌମ୍ୟ ବାବୁଙ୍କ ଉପରେ, ସମ୍ବାଦ କାର୍ଯ୍ୟାଳୟ ଉପରେ ଋଣ ନାଁରେ ଏଇ ଯାଜପୁର ମାଟିରୁ ଜଣେ ପୂର୍ବତନ ଛାତ୍ର ନେତା ଯେ ସମ୍ବାଦରେ ଚାକିରି କଲା, ଆଜି ସେ କ୍ରୀତଦାସ ପରିବାର ବଚସ୍କ ରହିଛି, ତାଙ୍କର ଗୋଲାମୀ କରୁଛି ଏବଂ ତାଙ୍କର ସବୁ କାମ କରିବାକୁ ପଛଘୁଞ୍ଚା ଦେଉନାହିଁ। ସେ ଜାଣିବା ଦରକାର ମା ବିରଜାର ମାଟି ହେଉଛି ସ୍ୱାଭିମାନର ମାଟି। ମା ବିରଜାର ମାଟିକୁ ସେ ଯେଭଳି ଭାବରେ ଅତି ନିନ୍ଦିତ କରିଛି, ଅପନିନ୍ଦିତ କରିଛି, ତାକୁ ଇତିହାସ କେବେ କ୍ଷମା ଦେବନି। ସତ୍ୟ ଉଜାଗର ହେବା
ଅନିଲ, ଆପଣ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆଣୁଥିଲେ ଯେ କେମିତି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସରକାରଙ୍କ ପକ୍ଷରୁ କୁଚକ୍ର କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ବିରୋଧ କରି ଆଜି ସମ୍ବାଦର ପାଠକ ମଞ୍ଚର ସଦସ୍ୟମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ପାଇଁ ପହଞ୍ଚିଛନ୍ତି, ତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ଅଧିକ ସୂଚନା ପାଇଁ।